ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟା ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣଙ୍କ ଜିଲ୍ଲାର ଖବର କିଛି ନା କିଛି ଅପଡେଟ୍ ପାଇପାରିବେ। ତେବେ କ'ଣ ରହିଛି ଆଜିର ଖବର, ଚାଲନ୍ତୁ ତା ଉପରେ ନଜର ପକାଇବା। ଏପ୍ରିଲ 1ରୁ ବଦଳିଯିବ 6ଟି ନିୟମ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1 ତାରିଖରେ 2025-26 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିଥିଲେ। କିନ୍ତୁ ଏହି ସମୟ ମଧ୍ୟରେ ଅନେକ ନିୟମରେ ପରିବର୍ତ୍ତନ ସହିତ ମଧ୍ୟବିତ୍ତ ବର୍ଗକୁ ଆୟକର ବଡ଼ ରିହାତି ଘୋଷଣା ମଧ୍ୟ କରିଥିଲେ। ଏହି ସବୁ ନିୟମ ଏବେ ଏପ୍ରିଲ 1ରୁ ଲାଗୁ ହେବ ବୋଲି କୁହାଯାଉଛି। ବରିଷ୍ଠ ନାଗରିକ, ଘର ମାଲିକଙ୍କ ପାଇଁ ବଡ଼ ଆଶ୍ୱସ୍ତି। କେନ୍ଦ୍ର ସରକାର ବଜେଟରେ ଘୋଷଣା କରିଥିଲେ ଯେ ବରିଷ୍ଠ ନାଗରିକଙ୍କ ପାଇଁ ଟିଡିଏସ୍ କାଟକୁ 2 ଗୁଣ କରାଯାଇଛି। ପୂର୍ବରୁ 50,000 ଟଙ୍କା ଥିଲା, ଏବେ 1 ଲକ୍ଷ ଟଙ୍କା ହୋଇଯାଇଛି। ତେବେ ସେମାନଙ୍କୁ ବହୁତ ଆଶ୍ୱସ୍ତି ମଧ୍ୟ ମିଳିବ। ଭଡ଼ାରୁ ଆୟ ଉପରେ ଟିଡିଏସ୍ କାଟର ସୀମା ପ୍ରତି ଆର୍ଥିକ ବର୍ଷରେ 2.5 ଲକ୍ଷ ଟଙ୍କାରୁ ବୃଦ୍ଧି କରି 6 ଲକ୍ଷ ପର୍ଯ୍ୟନ୍ତ କରାଯାଇଛି। ତା ସହିତ ମଧ୍ୟ ବିଦେଶୀ କାରବାର ଉପରେ ଟିସିଏସ୍ ସୀମା ବୃଦ୍ଧି ହୋଇଛି। ଶିକ୍ଷା ଋଣ ଉପରେ ଟିଡିଏସ୍ ହଟାଇ ଦିଆଯାଇଛି। ଏହା ସହିତ ଲାଭାଂଶ, ମ୍ୟୁଚୁଆଲ ଫଣ୍ଡର ରୋଜଗାର ସୀମା ମଧ୍ୟ ବଢ଼ାଇ ଦିଆଯାଇଛି। ଏଲପିଜି ମୂଲ୍ୟ ମଧ୍ୟ କମିବ। ଏଟିଏଫ୍, ସିଏନଜି, ପିଏନଜିର ଦର ମଧ୍ୟ ଏବେ ପ୍ରଥମ ତାରିଖରେ ତୈଳ କମ୍ପାନୀ ଗୁଡ଼ିକ ବିମାନ ଇନ୍ଧନ ଅର୍ଥାତ୍ ଏୟାର ଟର୍ବାଇନ୍ ଫୁଏଲ ମୂଲ୍ୟରେ ମଧ୍ୟ ପରିବର୍ତ୍ତନ କରିପାରନ୍ତି ବୋଲି କୁହାଯାଉଛି। ଡିବିଟି କାର୍ଡରେ ମଧ୍ୟ ଆପଣ ଯଦି ଡିବିଟି କାର୍ଡ ଅଛି, ଡେବିଟ୍ କାର୍ଡରେ ଆପଣଙ୍କର ମଧ୍ୟ କିଛି ଚାର୍ଜେସ୍ ଏକ୍ସଟ୍ରା ଦେବା ପାଇଁ ପଡ଼ିବ। ତା ସହିତ ମଧ୍ୟ 5 ଟଙ୍କା ଏକ୍ସଟ୍ରା ଦେବା ପାଇଁ ପଡ଼ିବ ବୋଲି ସୂଚନା ମିଳୁଛି। ତା ସହିତ ମଧ୍ୟ ଏଥର କୁହାଯାଉଛି, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। ଛାତ୍ରଛାତ୍ରୀଙ୍କୁ ଯୋଉ ସବୁ ଋଣ ମିଳୁଛି ବା ଯୋଉ ଷ୍ଟଡି ଲୋନ ମିଳୁଛି, ସେଥିରେ ମଧ୍ୟ କିଛି କୁହାଯାଉଛି।
ଅଦିନିଆ ରଥଯାତ୍ରା ବିବାଦ, ତିଥିରେ ରଥ ସ୍ନାନ ଯାତ୍ରା ପାଇଁ ଇସ୍କନକୁ ପରାମର୍ଶ। ତେବେ ଅଦିନିଆ ରଥଯାତ୍ରା ପାଇଁ ବସିଥିବା ବୈଠକରେ ପରାମର୍ଶ ଦିଆଯାଇଛି। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏନେଇ ସୂଚନା ଦେଇଛନ୍ତି। ତେବେ ଅଦିନିଆ ରଥଯାତ୍ରା ଇସ୍କନ ମଠ କରିବା ପାଇଁ ଅନୁରୋଧ କରିଥିଲେ, କିନ୍ତୁ ସିଧା ମନା କରିଦେଇଥିଲେ ଅରବିନ୍ଦ ପାଢ଼ୀ। ଭକ୍ତଙ୍କ ଭାବବେଗକୁ ସମ୍ମାନ ଦେଇ ଅଦିନିଆ ରଥଯାତ୍ରା ନ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ତେବେ ଏହି ନିବେଦନକୁ ଇସ୍କନ ମାନିବ କି ନାହିଁ, ସେହି ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନି। କାରଣ ଭାରତ ଭିତରେ ଇସ୍କନ ସବୁ ପ୍ରକାର ନିଷ୍ପତ୍ତି ଗୋଟିଏ ସଂଗଠନ ନେଉଥିବା ବେଳେ ବିଦେଶରେ ଇସ୍କନ ନିଷ୍ପତ୍ତି ଆମେରିକାର ଆଉ ଏକ ସଂଗଠନ ନେଇଥାଏ। ତେଣୁ ଭାରତ ବାହାରେ ନିଷ୍ପତ୍ତି ସେହି ସଂଗଠନ ନେବ। ସେହି ଆଧାରରେ ଆଜି ବୈଠକରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ କୌଣସି ପ୍ରକାର ଅଦିନିଆ ରଥଯାତ୍ରା ହେବ ନାହିଁ ବୋଲି ରୋକଠୋକ ଶୁଣାଇ ଦିଆଯାଇଛି।
ବିଧାନସଭାରେ ଘଣ୍ଟ ବଜାଇ ପ୍ରତିବାଦ କଲା କଂଗ୍ରେସ। ଗୃହରେ ବାହାରି କଂଗ୍ରେସ ବିଧାୟକ ପ୍ରତିବାଦ କଲେ। କଂଗ୍ରେସ ବିଧାୟକମାନେ କଳା ସାର୍ଟ, ଧଳା ବ୍ୟାଚ୍ ପିନ୍ଧିବା ସହିତ ଘଣ୍ଟ ବଜାଇ ପ୍ରତିବାଦ କରିଛନ୍ତି। ସେପରି ବିରୋଧୀଙ୍କ ପ୍ରତିବାଦକୁ ବିଧାନସଭା ଲାଇଭ ଷ୍ଟ୍ରିମିଂରେ ନ ଦେଖିବା ପାଇଁ ଏବଂ ପକ୍ଷପାତିର ଅଭିଯୋଗ ଆଣିଛି ବିଜେଡି, ଯେଉଁଥିପାଇଁ ଆଜି ଚାଲିପାରିନାହିଁ ଗୃହ ଏବେ। ତେବେ କୁହାଯାଉଛି, ଯେଉଁଥିପାଇଁ ବାଚସ୍ପତି ଗୃହକୁ 11:30 ଯାଏଁ ମୁଲତବୀ ମଧ୍ୟ କରିଥିଲେ। କଂଗ୍ରେସ ନାରୀ ସୁରକ୍ଷା ପ୍ରସଙ୍ଗରେ ଗୃହରେ ହୋହାଲ୍ଲା ମଧ୍ୟ ହୋଇଥିଲା। କଂଗ୍ରେସ ବିଧାୟକ ତାରା ବାହିନୀପତି ଏ ପ୍ରତିବାଦ ନେତୃତ୍ୱ ମଧ୍ୟ ନେଇଥିଲେ। ବିଧାନସଭା ବାହାରେ ଘଣ୍ଟ ବଜାଇ ବିଧାନସଭାର ପ୍ରତିବାଦ କରିଛି କଂଗ୍ରେସ। ଆଜି ତାରା ପ୍ରସାଦ ବାହିନୀପତିଙ୍କ ଉପରେ ଲାଗିଥିବା ନିଲମ୍ବନ ଆଦେଶ ଶେଷ ହୋଇଛି ଏବଂ 7 ଦିନ ପରେ ଗୃହକୁ ଫେରିଥିଲେ ବୋଲି କୁହାଯାଉଛି। ଆଜିଠୁ ରାଜ୍ୟରେ ସକାଳ ସ୍କୁଲ ଆରମ୍ଭ ହୋଇଯାଇଛି। ଅସହ୍ୟ ଗରମ ଗୁଳୁଗୁଳି ପାଇଁ ରାଜ୍ୟରେ ସ୍କୁଲ ସମୟ ପରିବର୍ତ୍ତନ କରାଯାଇଛି। ଆଜିଠୁ ରାଜ୍ୟରେ ସକାଳ ସ୍କୁଲ ଆରମ୍ଭ ହୋଇଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 6:30ରୁ ସ୍କୁଲ ଖୋଲି 10:30 ପର୍ଯ୍ୟନ୍ତ ଚାଲିଥିଲା। ଏନେଇକି ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। ତେବେ ସୂଚନା ଅନୁସାରେ ଶୁକ୍ରବାରଠୁ ରାଜ୍ୟରେ ସମସ୍ତ ବିଦ୍ୟାଳୟ ଗୁଡ଼ିକ 6:30ରୁ କ୍ଲାସ ଆରମ୍ଭ ହୋଇ 10:30 ପର୍ଯ୍ୟନ୍ତ ଜାରି ରହିବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଏହି ନିୟମ ଲାଗୁ ହେବ। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସେପରି ଛାତ୍ରଛାତ୍ରୀଙ୍କ ପିଇବା ପାଣି ପାଇଁ ବ୍ୟବସ୍ଥା ମଧ୍ୟ ହୋଇଛି। ଓଆରଏସ୍ ପ୍ୟାକେଟ ମଧ୍ୟ ସ୍କୁଲରେ ରଖାଯାଇଛି। ବାଲିଯାତ୍ରାକୁ ଐତିହ୍ୟ ମାନ୍ୟତା ଖୁବ୍ ଶୀଘ୍ର ମିଳିବ। ବିଧାନସଭାରେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଲିଖିତ ଉତ୍ତର ରଖିଛନ୍ତି। ବାଲିଯାତ୍ରା ସମ୍ବନ୍ଧରେ ଜ୍ଞାନ ଥିବା ବିଶେଷଜ୍ଞଙ୍କୁ ନେଇ କମିଟି ଗଠନ କରାଯାଇଛି। ନୌ ବାଣିଜ୍ୟ ଇତିହାସ, ବାଲିଯାତ୍ରା ଉପରେ ତଥ୍ୟ ସଂଗ୍ରହ କରାଯାଇଛି। ପ୍ରାମାଣିକ ଚିତ୍ର ପ୍ରସ୍ତୁତି କରି ୟୁନେସ୍କୋକୁ ଉପସ୍ଥାପନ କରାଯିବ। କଟକର ଐତିହାସିକ ବାଲିଯାତ୍ରାକୁ ମିଳିସାରିଛି ଜାତୀୟ ମାନ୍ୟତା। ପୂର୍ବରୁ ଏନେଇ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏସିଆ ମହାଦେଶର ସବୁଠାରୁ ବାଣିଜ୍ୟିକ ଯାତ୍ରା ହେଉଛି ବାଲିଯାତ୍ରା। ପ୍ରତିବର୍ଷ କଟକରେ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ମଧ୍ୟ ହୋଇଥାଏ। ରାଜ୍ୟ ପର୍ଯ୍ୟଟନ ସଂସ୍କୃତି ବିଭାଗ ପକ୍ଷରୁ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ଆୟୋଜନ କରାଯାଇଥାଏ। 2024-25 ନଭେମ୍ବର 15ରୁ 22 ପର୍ଯ୍ୟନ୍ତ ବାଲିଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ପ୍ରବଳରୁ ଅତି ପ୍ରବଳ ଭିଡ଼ ମଧ୍ୟ ହୋଇଥିଲା। କାଳ ବୈଶାଖୀରେ ବ୍ୟାପକ କ୍ଷୟକ୍ଷତି। କୁଆପଥର ମାଡ଼ରେ ଭାଙ୍ଗିଲା ଘର ଆଜବେଷ୍ଟ।
ନଷ୍ଟ ହେଲା ଫସଲ। ତେବେ ମୟୂରଭଞ୍ଜ ଜିଲ୍ଲାରେ ବାଙ୍ଗିରିପୋଷି ଅଞ୍ଚଳରେ ବିପୁଳ କ୍ଷୟକ୍ଷତି ହୋଇଛି। ପ୍ରବଳ ବେଗରେ ପବନ ସାଙ୍ଗକୁ କୁଆପଥର ମାଡ଼ ମଧ୍ୟ ହୋଇଛି। ଗଛ ପତ୍ର ଭାଙ୍ଗି ଯାଇଛି। କେଉଁଠି ଆଜବେଷ୍ଟ, କେଉଁଠି ଛାତ ଭାଙ୍ଗିଛି, ଆଉ କେଉଁଠି ଗାଡ଼ି କାଚ ଚୁରମାର ହୋଇଯାଇଛି। ବଡ଼ ବଡ଼ ଗଛ ଏବଂ କୁଆପଥର ମାଡ଼ ହୋଇଛି। ପ୍ରାୟ ଏକ ଘଣ୍ଟା ଧରି ପ୍ରବଳ କୁଆପଥର ମାଡ଼ ହୋଇଛି। 100 ଗ୍ରାମରୁ 500 ଗ୍ରାମ ପର୍ଯ୍ୟନ୍ତ ଓଜନ କୁଆପଥର ହୋଇଥିଲା ବୋଲି କୁହାଯାଉଛି। ଚାରିଚକିଆ ଯାନ ଗୁଡ଼ିକର ମିରର ଠାରୁ ଆରମ୍ଭ କରି ସାମ୍ନାପଟ ସବୁ କାଚ ଭାଙ୍ଗିଛି ବୋଲି କୁହାଯାଉଛି। ରବି ଧାନ ଫସଲ, ପନିପରିବା କୁଆପଥର ମଧ୍ୟ ପ୍ରବଳ କ୍ଷତିଗ୍ରସ୍ତ ହୋଇଛି ବୋଲି କୁହାଯାଉଛି।
ଆଉ ଗୋଟିଏ ଆଶ୍ଚର୍ଯ୍ୟ ଖବର, ଯାହା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ୟୁଟ୍ୟୁବ ଦେଖି କିଏ କ୍ରାଇମ କରୁଛି ତ ୟୁଟ୍ୟୁବ ଦେଖି କିଏ ଅସମ୍ଭବ କଥା କରୁଛି। ତେବେ ଜଣେ ବ୍ୟକ୍ତି ୟୁଟ୍ୟୁବ ଦେଖିକି ପେଟ ଯନ୍ତ୍ରଣା ସହି ନପାରି ନିଜର ଅସ୍ତ୍ରୋପଚାର କରିଥିଲା। ଆପଣମାନେ ଶୁଣିଲେ ଆଜ୍ଞା ଆଶ୍ଚର୍ଯ୍ୟ ହୋଇଯିବେ। ବୃନ୍ଦାବନରେ ରହୁଥିବା ଜଣେ ଯୁବକ ୟୁଟ୍ୟୁବ ଦେଖି ନିଜର ଅସ୍ତ୍ରୋପଚାର କରିଛି। କେବଳ ଏତିକି ନୁହେଁ, ନିଜ ପେଟରେ 11ଟି ସିଲେଇ ମଧ୍ୟ କରିଛି। ଯେତେବେଳେ ପରିସ୍ଥିତି ବିଗିଡ଼ି ଯାଇଥିଲା, ସେହି ସମୟରେ ଯୁବକ ହସ୍ପିଟାଲକୁ ଆଣିଥିଲେ ପରିବାର ଲୋକେ। ଯୁବକ ଜଣକ ଜୋରରେ ଚିତ୍କାର ମଧ୍ୟ କରିଥିଲା। ପେଟ ଯନ୍ତ୍ରଣା ହେଉଥିବା ଯୁବକ ୟୁଟ୍ୟୁବ ଦେଖି ନିଜ ଅସ୍ତ୍ରୋପଚାର କରିଥିଲା। ଏହାପରେ ଯୁବକ ଅଧିକ ପରିମାଣରେ ଅସୁସ୍ଥ ହେବାକୁ ଲାଗିଥିଲା, ଯାହାଫଳରେ ଡାକ୍ତର ମଧ୍ୟ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ମଧ୍ୟ ହେଉଛନ୍ତି। ବହୁତ ଦିନ ହବ ପେଟରେ ଯନ୍ତ୍ରଣା ଅନୁଭବ କରୁଥିଲା। ବହୁତ ଥର ମଧ୍ୟ ଡାକ୍ତରଙ୍କ ପାଖକୁ ଯାଇଛି, କୌଣସି ପ୍ରକାର ସୁଫଳ ପାଇନାହିଁ। ଶେଷରେ ୟୁଟ୍ୟୁବ ଦେଖି ନିଜେ ନିଜ ପେଟର ଚିକିତ୍ସା ମଧ୍ୟ କଲା। ଅସ୍ତ୍ରୋପଚାର କରିବା ସମୟରେ ହାତ ପୁରାଇ ପେଟରେ ଭର୍ତ୍ତି କରି ଦେଖୁଥିଲା। କିଛି ଅସୁବିଧା ନ ଜାଣି ସେତେବେଳେ ହଠାତ୍ ଛୁଞ୍ଚି ସୂତାରେ 11ଟି ଷ୍ଟିଚ୍ କରିଥିଲା। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 11ଟି ସିଲେଇ ମଧ୍ୟ କରିଥିଲା। ହଠାତ୍ ସେହି ସମୟରେ ଚିତ୍କାର ମଧ୍ୟ କରିଥିଲା। ଯୁବକଙ୍କ ପାଟି ଶୁଣି ବନ୍ଧୁ ପରିଜନ ଦୌଡ଼ି ଆସିଥିଲେ। ଯୁବକଙ୍କୁ ତୁରନ୍ତ ହସ୍ପିଟାଲ ନେଇଥିଲେ। ଭାଗ୍ୟ ଭଲ, ତାଙ୍କ ଜୀବନ ଏବେ ବଞ୍ଚି ଯାଇଛି। ଡାକ୍ତର କହିଛନ୍ତି, ଯଥାଶୀଘ୍ର ଆଣିଥିବାରୁ ତାଙ୍କ ଜୀବନ ଏବେ ବଞ୍ଚି ଯାଇଛି।
ଟପ୍ 10 ମନ୍ଦିର। ଓଡ଼ିଶାର ଅନେକ ପ୍ରସିଦ୍ଧ ମନ୍ଦିର ରହିଛି, ଯାହା ସ୍ଥାପତ୍ୟ, ସାଂସ୍କୃତିକ ମହତ୍ଵ, ଆଧ୍ୟାତ୍ମିକ ପାଇଁ ଜଣାଶୁଣା। ନିମ୍ନରେ ଓଡ଼ିଶା ଶ୍ରେଷ୍ଠ 10ଟି ମନ୍ଦିର ତାଲିକା ଦିଆଯାଇଛି, ଯାହା ଭକ୍ତ ଓ ପର୍ଯ୍ୟଟକ ମନରେ ଆଗ୍ରହ, ଲୋକପ୍ରିୟ ବୋଲି କୁହାଯାଉଛି। ପ୍ରଥମ ହେଲା ଶ୍ରୀ ଜଗନ୍ନାଥ ମନ୍ଦିର, ପୁରୀ। ଓଡ଼ିଶାର ସବୁଠାରୁ ବିଶ୍ୱ ପ୍ରସିଦ୍ଧ ମନ୍ଦିର ଭଗବାନ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ସମର୍ପିତ। ଏହି ଚାରିଧାମ ମଧ୍ୟରୁ ଗୋଟିଏ ହେଉଛି ରଥଯାତ୍ରା ବିଶ୍ୱ ବିଖ୍ୟାତ ବୋଲି କୁହାଯାଉଛି। ସେକେଣ୍ଡ ହେଲା ଲିଙ୍ଗରାଜ ମନ୍ଦିର, ଭୁବନେଶ୍ୱର। ପ୍ରଭୁ ଶିବଙ୍କୁ ସମର୍ପିତ ଏବଂ 11 ଶତାବ୍ଦୀର ନିର୍ମିତ ମନ୍ଦିର, କଳିଙ୍ଗ ସ୍ଥାପତ୍ୟର ଏକ ଉତ୍କୃଷ୍ଟ ଉଦାହରଣ। କୋଣାର୍କ, ଥାର୍ଡରେ ହେଲା କୋଣାର୍କ ସୂର୍ଯ୍ୟ ମନ୍ଦିର, କୋଣାର୍କ। 13ଶ ଶତାବ୍ଦୀରେ ନିର୍ମିତ ହୋଇଥିବା ସୂର୍ଯ୍ୟ ଦେବତାଙ୍କୁ ଉତ୍ସର୍ଗୀକୃତ ବୋଲି କୁହାଯାଉଛି। ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ ଭାବେ ସ୍ୱୀକୃତ। ଏହା ଅର୍ଥ ହେଉଛି ରଥ ଆକାରରେ ଡିଜାଇନ ମଧ୍ୟ କରାଯାଇଛି। ତେବେ କୁହାଯାଉଛି, ଫୋର୍ଥ ହେଲା ମୁକ୍ତେଶ୍ୱର ମନ୍ଦିର, ଭୁବନେଶ୍ୱର। ଦଶମ ଶତାବ୍ଦୀରେ ନିର୍ମିତ ଏହି ଛୋଟ ମନ୍ଦିରକୁ ଶିବଙ୍କୁ ସମର୍ପିତ ବୋଲି କୁହାଯାଉଛି। ତେବେ ଫାଇଭଥରେ ହେଲା ରାଜାରାଣୀ ଭୁବନେଶ୍ୱର ମନ୍ଦିର। 11 ଶତାବ୍ଦୀରେ ମନ୍ଦିରର କୌଣସି ଦେବତାଙ୍କ ସମର୍ପିତ ନୁହେଁ, କିନ୍ତୁ ଏହାର ସ୍ଥାପତ୍ୟ ଶିଳ୍ପକଳା ଅତ୍ୟନ୍ତ ଆକର୍ଷଣୀୟ। ତେବେ କୁହାଯାଉଛି ଯେ ଏଥର କୁହାଯାଉଛି ବିରଜା ମନ୍ଦିର, ଯୋଉଟା ଦେବୀ ବିରଜାଙ୍କୁ ସମର୍ପିତ ମଧ୍ୟ କରାଯାଇଛି। ତା ସହିତ ମଧ୍ୟ ସମ୍ବଲେଶ୍ୱରୀ ମନ୍ଦିର, ଦେବୀ ସମଲେଶ୍ୱରୀ ଉତ୍ସର୍ଗିତ ମନ୍ଦିର। ତା ସହିତ ମଧ୍ୟ ତାରା ତାରିଣୀ, ଗଞ୍ଜାମ ପାହାଡ଼ ଉପରେ ଅବସ୍ଥିତ ମନ୍ଦିର କୁହାଯାଉଛି। ତା ସହିତ ମଧ୍ୟ ଆଉ ଗୋଟେ ଅଛି ପରଶୁରାମ ମନ୍ଦିର, ଭୁବନେଶ୍ୱର। ସପ୍ତମ ଶତାବ୍ଦୀରେ ନିର୍ମିତ ଏହି ମନ୍ଦିର ପୂର୍ବ ପୁରାତନ ମନ୍ଦିର ମାନଙ୍କ ମଧ୍ୟରୁ ଗୋଟିଏ, ଶିବଙ୍କୁ ସମର୍ପିତ। କ୍ଷୀରଚୋରା ଗୋପୀନାଥ ମନ୍ଦିର, ରେମୁଣା। ଭଗବାନ କୃଷ୍ଣଙ୍କୁ ସମର୍ପିତ ଏହି ମନ୍ଦିର। ଏହି ମନ୍ଦିର ଗୁଡ଼ିକ ଓଡ଼ିଶାର ଧାର୍ମିକ, ଐତିହାସିକ, ସାଂସ୍କୃତିକ ଐତିହ୍ୟର ପ୍ରତୀକ। ଏଗୁଡ଼ିକ ଭକ୍ତିରେ ନୁହେଁ, ବରଂ କଳିଙ୍ଗ ସ୍ଥାପତ୍ୟର ଉତ୍କୃଷ୍ଟ ନମୁନା ମଧ୍ୟ କୁହାଯାଉଛି। 2030 ସୁଦ୍ଧା ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ଆୟୋଜନ ପାଇଁ ବିଡ୍ ଦାଖଲ କଲା ଭାରତ। କ୍ରୀଡ଼ା ମନ୍ତ୍ରାଳୟ ସୂତ୍ର ଅନୁଯାୟୀ, ଭାରତ 20 ମାର୍ଚ୍ଚ ଗୁରୁବାର ଦିନ ଅହମ୍ମଦାବାଦ ସହରରେ 2030 ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ଆୟୋଜନ ପାଇଁ ବିଡ୍ ଦାଖଲ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର 2036 ଗ୍ରୀଷ୍ମକାଳୀନ କ୍ରୀଡ଼ା ଆୟୋଜନ କରିବାକୁ ଚାହୁଁଥିବାରୁ ପଦକ୍ଷେପ ଭାରତୀୟ ଅଲିମ୍ପିକ ସ୍ୱପ୍ନକୁ ସାକାର କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ ଦେଖାଯାଇଛି। ଭାରତୀୟ ଅଲିମ୍ପିକ ସଂଘ କିଛି ଦିନ ପୂର୍ବରୁ ଏକ ପତ୍ର ଦାଖଲ କରିଥିଲା, ଯେଉଁଥିରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ 2030 ସଂସ୍କରଣ ଆୟୋଜନ ପାଇଁ ସେମାନଙ୍କର ଆଗ୍ରହ ପ୍ରକାଶ କରାଯାଇଥିଲା। ତେବେ ଯାହା 2036ରେ ଗ୍ରୀଷ୍ମକାଳୀନ ଅଲିମ୍ପିକ କ୍ରୀଡ଼ା ଆୟୋଜନ କରିବାକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ତେଜିଲା ରାଜନୀତି। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନ ନେତୃତ୍ୱରେ ଶନିବାର ଦିନ ଚେନ୍ନାଇରେ ହେବାକୁ ଥିବା ଡିଲିମିଟେସନ ବୈଠକରେ ଯୋଗଦେବେ ବିଜେଡି। ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ବୈଠକରେ ଯୋଗ ଦେଉନଥିବା ବେଳେ ତାଙ୍କ ସହମତିରେ ବିଜେଡି ବରିଷ୍ଠ ନେତା ଅମର ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଏହି ବୈଠକରେ ଯୋଗ ଦେବେ। ଏନେଇ ଦୁଇଟି ନେତା ଶୁକ୍ରବାର ଦିନ ଚେନ୍ନାଇ ଯାଇଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତି ଉଷ୍ମ ହେବାରେ ଲାଗିଛି। ସେପଟେ କୁହାଯାଉଛି, ବିଜେଡି ଦଳର ପ୍ରତିନିଧି ଚେନ୍ନାଇରେ ବୈଠକ ଯୋଗ ଦେବେ କି ନାହିଁ, ସେଥିରେ ମଧ୍ୟ ମନା ନାହିଁ। କାରଣ ଆଗକୁ ବିଜେଡି ରହିବ ନାହିଁ। ବିଜେଡି ରାଜନୀତିର ସମୀକରଣ ବଦଳିଲେ କିଛି ଅସୁବିଧା ହେବ ନାହିଁ। ଭାଜପା ଏନଡିଏ ଦେଶ ଏବଂ ରାଜ୍ୟକୁ ଚଳାଇବା ସକ୍ଷମ ବୋଲି ମନ୍ତ୍ରୀ ମଧ୍ୟ ଏପଟେ କହିଛନ୍ତି। ସଂସଦରେ ନଡ୍ଡାକୁ ପଚାରିଲେ ହେମା ମାଳିନୀ, ଏଭଳି କୋଶ୍ଚିନ୍ ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଲୋକସଭାରେ ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ। ଭାଜପା ଏମପି ହେମା ମାଳିନୀ ଆଜି ସଂସଦରେ ନିଜ ଦଳର ନେତାକୁ ଘେରିଥିଲେ। ସେହିଥିରେ କେନ୍ଦ୍ର ସ୍ୱାସ୍ଥ୍ୟ ଯୋଜନା ଆୟୁଷ୍ମାନ ଭାରତ ଉପରେ ଏକ ପ୍ରଶ୍ନ ଉଠାଇଥିଲେ। ମଥୁରା ଏମପି ହେମା ମାଳିନୀ ପଚାରିଥିଲେ ଯେ ଆୟୁଷ୍ମାନ କାର୍ଡ ଥିବା ସତ୍ତ୍ୱେ ମଧ୍ୟ ଲୋକଙ୍କୁ ଚିକିତ୍ସା ପାଇଁ ଟଙ୍କା ଦେବାକୁ ପଡୁଛି, ଶଯ୍ୟାର ଅଭାବ ମଧ୍ୟ ହେଉଛି। ହେମାଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ହେମା ମାଳିନୀ ପ୍ରଶ୍ନ ଉତ୍ତରରେ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା କହିଛନ୍ତି ଯେ ଆୟୁଷ୍ମାନ ଭାରତ ପ୍ରାୟ 63 କୋଟି ଲୋକଙ୍କୁ ଲାଭ ଦେଉଛି। ଯଦି କୌଣସି ମାମଲା ଅଛି, ତେବେ ଦୟାକରି ମୋତେ ପୃଥକ ଭାବରେ ଜଣାନ୍ତୁ। ଏହି ଯୋଜନାରେ 63 କୋଟି ଜଣ ଲୋକ ଲାଭ ମଧ୍ୟ ପାଉଛନ୍ତି। ତେବେ ବିଶ୍ୱର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ କଭରେଜ କାର୍ଯ୍ୟକ୍ରମ ଏଇଟା। 50 କୋଟି ହିତାଧିକାରୀଙ୍କ ସହିତ ଆୟୁଷ୍ମାନ ଯୋଜନା ସ୍ୱାସ୍ଥ୍ୟ ବିଶ୍ୱର ସବୁଠାରୁ ବଡ଼ ଯୋଜନା ବୋଲି କହିଛନ୍ତି। ସେପଟେ କିଛି ଲୋକ ମଧ୍ୟ ଏପର୍ଯ୍ୟନ୍ତ ଆୟୁଷ୍ମାନ କାର୍ଡର ଲାଭ ଉଠାଇ ପାରୁନାହାନ୍ତି, ଯାହାଫଳରେ ହେମା ମାଳିନୀ
ଓଡ଼ିଶାରେ 6 ଲକ୍ଷରୁ ଅଧିକ ଲୋକ
ଭତ୍ତା ପାଇବାକୁ ଅପେକ୍ଷା କରିଛନ୍ତି। ଏନେଇ ମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି। ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ବ୍ୟକ୍ତିଙ୍କ ସଶକ୍ତିକରଣ ପାଇଁ ନିତ୍ୟାନନ୍ଦ ଗୌଡ଼ ଶୁକ୍ରବାର ଦିନ ବିଧାନସଭାରେ ଏହି ସୂଚନା ଦେଇଛନ୍ତି। ବିଧାୟକ ଶାରଦା ପ୍ରସାଦ ନାୟକ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ବିଚାରାଧୀନ ଭତ୍ତା ଆବେଦନର ବିବରଣୀ ପ୍ରଦାନ କରିଛନ୍ତି। ତାଙ୍କ ବୟାନ ଅନୁଯାୟୀ ମୋଟ ଏବେ 6,04,688 ଜଣ ଭତ୍ତା ପାଇଁ ଆବେଦନ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କେହି ପାଇନାହାନ୍ତି। ଆବେଦନକାରୀ ମଧ୍ୟରୁ 40,927 ଜଣ ବିକଳାଙ୍ଗ ଭତ୍ତା ପାଇଁ ଆବେଦନ କରିଛନ୍ତି। 61,579 ଜଣ ବିଧବା ଭତ୍ତା ମାଗିଛନ୍ତି। 4,64,849 ଜଣ ବାର୍ଦ୍ଧକ୍ୟ ପେନସନ ପାଇଁ ଆବେଦନ କରିଛନ୍ତି। 269 ଜଣ କୁଷ୍ଠ ରୋଗୀଙ୍କ ପାଇଁ ଭତ୍ତା ଆବେଦନ କରିଛନ୍ତି। ମନ୍ତ୍ରୀଙ୍କ ଉତ୍ତରରୁ ପ୍ରକାଶ ପାଇଛି ଏଭଳି ରିପୋର୍ଟ। ଆଉ ଖୁବ୍ ଜଲ୍ଦି ଭତ୍ତା ଟଙ୍କା 3500 ମିଳିବ। 60 ବର୍ଷ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 3000 ଟଙ୍କା ମିଳିବ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ଆଇପିଏଲ୍ 2025 ଉଦ୍ଘାଟନୀ ମ୍ୟାଚ୍ ବାତିଲ ହେବାର ସମ୍ଭାବନା ଅଛି। ଛାଇଲା ବର୍ଷାର କଳା ବାଦଲ। Indian Premier League IPL defending champion Kolkata Knight Riders ଶନିବାର ଦିନ ସିଜନ ପ୍ରଥମ ମୁକାବିଲାରେ ବିରାଟ କୋହଲି ଅଭିନୀତ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ସହିତ ମୁକାବିଲା ହେବ। ଉଦ୍ଘାଟନୀ ସମାରୋହରେ ପ୍ରଦର୍ଶନ ଦେଖିବାକୁ ମିଳିବ, କିନ୍ତୁ କଳାକାରଙ୍କ ମାନରେ ଦିଶା ପଟନୀ। ତେବେ କୁହାଯାଉଛି ଯେ ତଥାପି ଏବେ କଳା ବାଦଲ ଘେରି ରହିଛି, ଯାହା ମନରେ ମଧ୍ୟ ଅଲଗା ପ୍ରକାର ସୃଷ୍ଟି ହେଉଛି। ପାଣିପାଗ ବିଭାଗ ଗୁରୁବାର ଦିନ ରବିବାର ପର୍ଯ୍ୟନ୍ତ ଦକ୍ଷିଣ ବଙ୍ଗୋପସାଗରରେ ଝଡ଼ ତୋଫାନ ବର୍ଷା ହେବାର ସମ୍ଭାବନା ଅଛି। ମାର୍ଚ୍ଚ 22 ପାଇଁ ଆଇପିଏଲ୍ 2025 ଉଦ୍ଘାଟନୀ ଦିନରେ ଅରେଞ୍ଜ ଆଲର୍ଟ ଜାରି କରିଛି, ଯେତେବେଳେ ରବିବାର ପାଇଁ ୟେଲୋ ଆଲର୍ଟ ଜାରି କରିଛି ବୋଲି କୁହାଯାଉଛି। ଶନିବାର ଦିନ କୋଲକାତାରେ ବର୍ଷା ହେବାର ସମ୍ଭାବନା 74% ଅଛି, ଯେତେବେଳେ ମେଘାଚ୍ଛନ୍ନ 97% ରହିବ ବୋଲି କୁହାଯାଉଛି। ସନ୍ଧ୍ୟାରେ ବର୍ଷା ହେବାର ସମ୍ଭାବନା 90% ବୃଦ୍ଧି ପାଇପାରେ ବୋଲି କୁହାଯାଉଛି। ତେବେ ମ୍ୟାଚକୁ ନେଇକି କ'ଣ କରାଯିବ, ସେ ନେଇକି ମଧ୍ୟ ଚିନ୍ତାରେ ଏବେ। ଆଇପିଏଲ୍ 18ତମ ସଂସ୍କରଣ ପ୍ରଥମ ଦିନରେ ଏବେ ଇଡେନ୍ ଗାର୍ଡେନରେ ପ୍ରଚୁର ବର୍ଷା ହେବ ବୋଲି ଏପଟେ ପାଣିପାଗ ବିଭାଗ ସୂଚନା ଦେଇଛି। ଭାରତୀୟ ଜାତୀୟ ପେମେଣ୍ଟ ନିଗମ ବା ଏନପିସିଆଇ କହିଛି ଯେ ଏପ୍ରିଲ 1, 2025ରୁ ନିଷ୍କ୍ରିୟ ମୋବାଇଲ ନମ୍ବର ସହିତ ଲିଙ୍କ ହୋଇଥିବା ୟୁପିଆଇ ଆଇଡି ଗୁଡ଼ିକ ଡି ଲିଙ୍କ କରିବା ଆରମ୍ଭ କରିଛି। ଏହା ଗୁଗଲ ପେ, ଫୋନ ପେ, ପେଟିଏମ୍, ଅନ୍ୟାନ୍ୟ ୟୁପିଆଇ ଆପ୍ ବ୍ୟବହାର କରୁଥିବା ଉପଯୋଗକର୍ତ୍ତା ପ୍ରଭାବିତ କରିପାରେ ବୋଲି ପଞ୍ଜୀକରଣ ମୋବାଇଲ ନମ୍ବର ନିଷ୍କ୍ରିୟ ହେବ ବୋଲି କୁହାଯାଉଛି। ତେବେ ଆପଣମାନେ ନିଜର ୟୁପିଆଇ ଆଇଡି ନୂଆ ଚେଞ୍ଜ କରନ୍ତୁ, ନୂତନ କରନ୍ତୁ ବୋଲି କୁହାଯାଉଛି, ଯାହାଫଳରେ ଏଥର କୌଣସି ପ୍ରକାର ସାଇବର ଫ୍ରଡ୍ ମଧ୍ୟ ହୋଇପାରିବ ନାହିଁ। ୟୁପିଆଇ ସିଷ୍ଟମରେ ନିଷ୍କ୍ରିୟ ନମ୍ବର ଗୁଡ଼ିକ ଦ୍ୱାରା ସାଇବର ଠକେଇ, ବୈଷୟିକ ସମସ୍ୟାର ବର୍ଦ୍ଧିତ ବିପଦରେ ଏନପିସିଆଇ ଏକ ବଡ଼ ପରିବର୍ତ୍ତନ ଆଣିବା ପାଇଁ ଯାଉଛି। କୌଣସି ପ୍ରକାର ଏଥର ଯାଞ୍ଚ ହେବ, ସମସ୍ତ ପ୍ରକାର ତଥ୍ୟ ରହିବ। ଏଥର ଯିଏ ଏଭଳି କାମ କରିବ, ଯେଉଁମାନେ ସାଇବର ଠକ ଧରିବାର ନୂତନ ଉପାୟ ମଧ୍ୟ ଯାଞ୍ଚ କରୁଛନ୍ତି, ଯାହାଫଳରେ ଏଥର third party application ଯଦି ଆପଣ ୟୁଜ୍ କରୁଛନ୍ତି, ନୂତନ ୟୁପିଆଇ ଆଇଡି ଆପଣ ୟୁଜ୍ କରନ୍ତୁ। ପ୍ରତି ମାସରେ ପାସୱାର୍ଡ ଚେଞ୍ଜ କରନ୍ତୁ, ପ୍ରତି ମାସରେ ଅପଡେଟ୍ କରନ୍ତୁ, ଯାହାଫଳରେ ଆପଣ ସୁରକ୍ଷିତ ରହିବେ। ତା ସତ୍ତ୍ୱେ ମଧ୍ୟ ଯଦି ଆପଣଙ୍କ ସହିତ ଏମିତି ଘଟୁଛି, ତୁରନ୍ତ 1930କୁ କଲ୍ କରି ଜଣାନ୍ତୁ। ସୈନିକ ସ୍କୁଲ ନିକଟସ୍ଥ ଟିଟିଏସ୍ରୁ ଜାନୁଆରୀ ସୁଦ୍ଧା ଅଳିଆ ସାରିବା ପରେ ଗୃହ ନିର୍ମାଣ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରତିଶ୍ରୁତି ଦେଇଥିଲେ। ଧାର୍ଯ୍ୟ ସମୟ ଗଡ଼ିଗଲା, ଜାନୁଆରୀ ଯାଏ ମାର୍ଚ୍ଚ ହେବାକୁ ବସିଲାଣି, ମାତ୍ର ଏପର୍ଯ୍ୟନ୍ତ ଡମ୍ପିୟାର୍ଡରୁ ଅଳିଆ ଶେଷ ହେଉନାହିଁ। ବରଂ ଅଳିଆ ଗଦା ପାଇଁ ସୈନିକ ସ୍କୁଲ ସ୍ଥାନାନ୍ତରଣ କରିବା ପାଇଁ ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତିର ନିଆଁରେ ଘିଅ ଢାଳିବା ଭଳି ସଦୃଶ ହେଉଛି। ସୈନିକ ସ୍କୁଲ ସ୍ଥାନାନ୍ତର ପ୍ରସଙ୍ଗରେ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢୁଥିବା ବେଳେ ଆଜି ବିଧାନସଭାରେ ମନ୍ତ୍ରୀ ମହାପାତ୍ର କହିଛନ୍ତି ଯେ ପୁଣି ଥରେ ପୁରୁଣା ପ୍ରତିଶ୍ରୁତି ଦୋହରାଇଛନ୍ତି। ସେ କହିଛନ୍ତି, ନିକଟରେ ଭବିଷ୍ୟତକୁ ଟିଟିଏସ୍କୁ ଆବର୍ଜନା ମୁକ୍ତ କରିବା ପାଇଁ ସେଠାରେ 15 ଟନ୍ କ୍ଷମତା ବିଶିଷ୍ଟ ପ୍ଲାଣ୍ଟ, 10 ଟନ୍ ବିଶିଷ୍ଟ ପ୍ଲାଜମା ଏବଂ ପଳାଶୁଣିଠାରେ 150 ଟନ୍ କ୍ଷମତା ବିଶିଷ୍ଟ ପ୍ଲାଣ୍ଟ ନିର୍ମାଣ କରାଯିବ ଦିଗରେ ପଦକ୍ଷେପ ନିଆଯିବ। ଏହାଦ୍ୱାରା ଟିଟିଏସ୍ର ସ୍ଥିତି ଆଉ ରହିବ ନାହିଁ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କଟକ ଗଡ଼ିବ ମେଟ୍ରୋ। ନୂଆ ଡିପିଆର୍ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ନୂଆ ଡିପିଆର୍ ପ୍ରସ୍ତୁତ କରିବା ସହିତ ପ୍ରକଳ୍ପକୁ ଅନୁଧ୍ୟାନ କରିବାକୁ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି। ଟେଣ୍ଡର ମାଧ୍ୟମରେ 5ଟି କମ୍ପାନୀକୁ ଦିଆଯାଇଛି ଏହି କାମ। ତେବେ କୁହାଯାଉଛି, ପ୍ରକଳ୍ପର ବିସ୍ତୃତି ସମ୍ପର୍କରେ ଆଲୋକପାତ କରି ମନ୍ତ୍ରୀ ଶ୍ରୀ ମହାପାତ୍ର କହିଛନ୍ତି ଯେ ବର୍ତ୍ତମାନ ସମୟରେ ମେଟ୍ରୋ ପ୍ରକଳ୍ପର ଅଧିକ ଆବଶ୍ୟକତା ରହିଛି। ପୂର୍ବ ସରକାର କେବଳ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ପରିକଳ୍ପନା କରିଥିଲେ, କିନ୍ତୁ ଆମେ ତ୍ରିଶୁଳିଆରୁ ଅଧିକ ସମ୍ପ୍ରସାରଣ କରି କଟକ ପର୍ଯ୍ୟନ୍ତ କରିବୁ ବୋଲି କୁହାଯାଉଛି, ଯାହାଫଳରେ ଲୋକ ଭଲରେ ଯାତାୟାତ ମଧ୍ୟ କରିପାରିବେ। ତେବେ କୁହାଯାଉଛି, କୌଣସି ପ୍ରକାର ଆଉ ଭିଡ଼ ରହିବ ନାହିଁ। ଏଥର କୁହାଯାଉଛି, ବ୍ରିଜ ଉପରେ ମେଟ୍ରୋ ଗଡ଼ିବ। ରାଜ୍ୟ ସରକାର 393 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରିଛନ୍ତି ତିନି ଥାକିଆ ରାସ୍ତା ହେବା ପାଇଁକି ବୋଲି କୁହାଯାଉଛି। ଏହା ସହିତ ନନ୍ଦନକାନନ ରୋଡରେ ତିନି ଥାକିଆ ରାସ୍ତା ହେବା ସହିତ ମେଟ୍ରୋ ପ୍ରକଳ୍ପ ପାଇଁ ଆଜି ସୁଦ୍ଧା ରାଜ୍ୟ ସରକାର 393 କୋଟି ଖର୍ଚ୍ଚ କରିସାରିଲେଣି। ଦିଲ୍ଲୀ ମେଟ୍ରୋ କର୍ପୋରେସନ ଲିମିଟେଡ ଫି, ବିବିଧ ଖର୍ଚ୍ଚ ବାବଦରେ ଟଙ୍କା ଦିଆଯାଇଥିବା ଶ୍ରୀ ମହାପାତ୍ର ମଧ୍ୟ କହିଛନ୍ତି। ଆଗକୁ ମଧ୍ୟ ଆହୁରି ମଧ୍ୟ ଖୁବ ଜଲ୍ଦି ଏହି ମେଟ୍ରୋ ଗଡ଼ିବ, ଯାହାଫଳରେ କୌଣସି ପ୍ରକାର ଅସୁବିଧା ସମ୍ମୁଖୀନ ହେବେ ନାହିଁ ଆଉ ଲୋକେ। ସୁଭଦ୍ରାକୁ ନେଇକି ବଡ଼ ଅପଡେଟ୍। ଏଣିକି ସୁଭଦ୍ରା ଟଙ୍କା 15,000 ମିଳିବ। ଯେଉଁମାନେ ପ୍ରଥମ କିସ୍ତି ପାଇନାହାନ୍ତି ବା ଏବେ ଆବେଦନ କରିଛନ୍ତି, ତାଙ୍କୁ ଏକା ସାଙ୍ଗରେ 15,000 ଟଙ୍କା ରାକ୍ଷୀ ପୂର୍ଣ୍ଣିମା ଦିନ ମିଳିବ। ତେବେ ଓଡ଼ିଶାରେ ପ୍ରାୟତଃ ସମସ୍ତେ ଆବେଦନ କରିଦେଇଛନ୍ତି, କିନ୍ତୁ ଯେଉଁମାନେ ଆବେଦନ କରି ଯେଉଁ ବଳକା ଲକ୍ଷେ ହିତାଧିକାରୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ଯଦି ତାଙ୍କର ଡକୁମେଣ୍ଟ ଠିକ୍ ଥିବ, ଭେରିଫିକେସନ ଠିକ୍ ଥିବ, ତାହେଲେ ତାଙ୍କୁ ଏକା ସାଙ୍ଗରେ 15,000 ଟଙ୍କା ମିଳିବ। ରାଜ୍ୟ ବାହାରେ ମଧ୍ୟ କିଛି ମହିଳା ଅଛନ୍ତି, ଯେଉଁମାନେ ଓଡ଼ିଶାରୁ ଯାଇକି ବାହାରେ କାମ କରୁଛନ୍ତି। ସେମାନେ ଯଦି ଆବେଦନ କରୁନାହାନ୍ତି, ଯଦି ଏବେ ଆବେଦନ କରିବେ, ସେମାନଙ୍କୁ ମଧ୍ୟ 15,000 ଟଙ୍କା ମିଳିବ। ତା ସହିତ ମଧ୍ୟ ଯେଉଁମାନଙ୍କୁ 21 ବର୍ଷ ଏବେ ହୋଇଯାଇଛି, ମାର୍ଚ୍ଚ 31 ତାରିଖ ପୂର୍ବରୁ ଯଦି ଆବେଦନ କରିବେ, ସେମାନଙ୍କୁ ମଧ୍ୟ 15,000 ଟଙ୍କା ମିଳିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ରାଜ୍ୟରେ ଦ୍ୱିତୀୟ କିସ୍ତି କୋଟିଏ ହିତାଧିକାରୀକୁ ଯାଇଛି। ଏଥର ତୃତୀୟ କିସ୍ତି ରକ୍ଷା ବନ୍ଧନ ଦିନ ବା ରାକ୍ଷୀ ପୂର୍ଣ୍ଣିମା ଦିନ ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏପ୍ରିଲ 1ରୁ ଭୁବନେଶ୍ୱର ଗୋଆକୁ ସିଧାସଳଖ ବିମାନ ସେବା ଆରମ୍ଭ ହେବ। ତେବେ ଏ ନେଇକି ସବୁ ସରିଛି। ପ୍ରଧାନମନ୍ତ୍ରୀ ଏ ନେଇକି ମଧ୍ୟ ମାର୍ଗଦର୍ଶନର ଉଡ଼ାଣ ନୀତି 2024 ଆଧାରରେ ରାଜ୍ୟର ପର୍ଯ୍ୟଟନ ବ୍ୟବସାୟ ଉନ୍ନତିକରଣ ଗୁରୁତ୍ୱ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଧନ୍ୟବାଦ ଜଣାଇଛନ୍ତି। ତେବେ ଏ ନେଇକି ଏକ୍ସରେ କହିଛନ୍ତି ଯେ ପର୍ଯ୍ୟଟନ ବାଣିଜ୍ୟ କ୍ଷେତ୍ରରେ ନୂଆ ଅଧ୍ୟାୟ ସୃଷ୍ଟି ହେବ। ସପ୍ତାହକୁ 4 ଦିନ ମଙ୍ଗଳବାର, ବୁଧବାର, ଗୁରୁବାର, ଶନିବାର ସିଧାସଳଖ ବିମାନ ଚଳାଚଳ ହେବ ବୋଲି କୁହାଯାଉଛି। ରାଜଧାନୀରେ ପୁଣି ମାତିଲେଣି ଚେନ୍ ସ୍ନାଚର। ଗୋଟିଏ ଦିନରେ ଦୁଇଟି ସ୍ଥାନରୁ କରିଲେ ଲୁଟ୍। ଦିନ ଦ୍ୱିପହରେ ବେକରୁ ଝାମ୍ପି ନେଲେ ପାଖାପାଖି 10 ଲକ୍ଷ ଟଙ୍କାର ସୁନା ଚେନ୍। ଏହି ଲୁଟ୍ ହୋଇଛି ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳ ବିପିନ ବିହାରୀ ତ୍ରିପାଠୀ ପାତ୍ରଙ୍କ ଠାରୁ ବୋଲି କୁହାଯାଉଛି। ଦ୍ୱିତୀୟ ଲୁଟ୍ ହୋଇଛି ପଳାଶୁଣି ଛକଠାରୁ। ତେବେ ରାଜଧାନୀରେ ଉତ୍ପାତ ହେଲେଣି ଲୁଟେରା। ଗୋଟିଏ ଦିନରେ ଦୁଇଟି ସ୍ଥାନରେ ଲୁଟ୍ ହୋଇଛି, ଯାହା ପୋଲିସଙ୍କ ଚ୍ୟାଲେଞ୍ଜ ମଧ୍ୟ। ତେବେ କୁହାଯାଉଛି, ଘରୁ ବାହାରିଲେ ମଧ୍ୟ ଏବେ ଡର ଲାଗୁଛି। କିଛି ଦିନ ତଳେ ଜଣେ ମହିଳାଙ୍କୁ ଚେନ୍ ଭିଡ଼ି ମହିଳାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏ ନେଇକି ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ବାହାରୁ ସବୁ ଆସି ଲୋକମାନେ ଏଇଠି ରହି ଲୁଟ୍ କରୁଛନ୍ତି, ଯାହାଫଳରେ ପୋଲିସ ଏବେ ତଦନ୍ତ ମଧ୍ୟ ଚଲାଇଛି। ଭଡ଼ାଟିଆ ଆପାର୍ଟମେଣ୍ଟରେ ଯେଉଁମାନେ ରହୁଛନ୍ତି, ଆପାର୍ଟମେଣ୍ଟରେ ମଧ୍ୟ ଭିତରେ ପଶି ଲୁଟ୍ କରୁଛନ୍ତି। ଏ ନେଇକି ପୋଲିସକୁ ବଡ଼ ଚ୍ୟାଲେଞ୍ଜ ମଧ୍ୟ କରିବାକୁ ପଡୁଛି। ପାଣି ପାଇଁ ରାସ୍ତା ରୋକ, ସମସ୍ୟାର ସମାଧାନ ନହେଲେ ରାସ୍ତାରୁ ନ ହଟିବାକୁ ଚେତାବନୀ। ତେବେ ପାଇପରେ ଆସୁନାହିଁ ପାଣି, ପାଣି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ଏପଟେ ସରକାର କହୁଛନ୍ତି ପାଣିର ଅଭାବ ହେବ ନାହିଁ, ଟ୍ୟୁବୱେଲ ସବୁ ମରାମତି ହେବ, ନୂଆ ପ୍ରକଳ୍ପ ହେବ, ପାଣିର ଅସୁବିଧା ହେବ ନାହିଁ ବୋଲି କହୁଛନ୍ତି। କିନ୍ତୁ କେଉଁଝର ଜିଲ୍ଲାରେ ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକରେ ପାଣି ଟୋଟାଲ ଆସୁନାହିଁ। ଖରାଦିନେ କିଭଳି ଦହଗଞ୍ଜ ହେଉଛନ୍ତି ମହିଳାମାନେ। ତେବେ ଦୀର୍ଘ 8 ଦିନ ହେବ ନିୟମିତ ଭାବେ ଦୁଇଥର ପାଣି ପାଇପକୁ ଆସୁନାହିଁ। ଫଳରେ ଲୋକ ପିଇବା ପାଇଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଶେଷରେ ବାଧ୍ୟ ହୋଇ ନାରଙ୍ଗପୁର ଛକରେ ରାସ୍ତା ରୋକ କରିଛନ୍ତି ଗାଁର ମହିଳାମାନେ। ରାସ୍ତା ରୋକ ଯୋଗୁଁ ସେହି ରାସ୍ତା ଯାତାୟାତ ସମସ୍ୟା ହେଉଛି। ଯେପର୍ଯ୍ୟନ୍ତ ପାଣି ସମସ୍ୟାର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ରାସ୍ତା ରୋକ ଜାରି ରହିବ ବୋଲି ଆନ୍ଦୋଳନକାରୀ ମହିଳାମାନେ କହିଛନ୍ତି। ଲକ୍ଷେ ଛୁଇଁବ ସୁନା ଦର। ଗତ ବର୍ଷ 33%ରୁ ଅଧିକ ରିଟର୍ଣ୍ଣ ଦେଇଥିଲା ସୁନା। ଦିନକୁ ଦିନ ନୂଆ ରେକର୍ଡ ଯୋଡ଼ି ଲାଗିଛି ହଳଦିଆ ଧାତୁ ବା ସୁନା। ମାର୍ଚ୍ଚ 15 ଅନ୍ତର୍ଜାତୀୟ ବଜାରରେ ଆଉ ଆନାଉନ୍ସମେଣ୍ଟ ହେଲା ଯେ ସୁନା ଦର $3000 ପାର ହୋଇଛି। ମାର୍ଚ୍ଚ 20ରେ ଭାରତରେ ଏହା $3037 କାରବାର କରୁଛି। ସମ୍ପ୍ରତି ଭାରତୀୟ ବଜାରରେ 10 ଗ୍ରାମ ପିଛା ଏବେ 99.9 ଶୁଦ୍ଧତା ବିଶିଷ୍ଟ ସୁନା ଦର 91,000 ଟଙ୍କା ପାର ହୋଇଛି। ଏଭଳି ସ୍ଥିତିରେ ସୁନା ନିବେଶକଙ୍କ ପାଇଁ ଏକ ସୁବର୍ଣ୍ଣ ରିପୋର୍ଟ ବୋଲି କୁହାଯାଉଛି, ଯାହାଫଳରେ ଯଦି ଏବେ ଇନଭେଷ୍ଟମେଣ୍ଟ କରିବେ, ଆଗକୁ ମଧ୍ୟ ଆହୁରି କିଛି ପାଇବେ ବୋଲି କୁହାଯାଉଛି। ଖୁବ୍ ଜଲ୍ଦି ସୁନା 1 ଲକ୍ଷ ଟଙ୍କା ଛୁଇଁପାରେ ବୋଲି ମଧ୍ୟ ଗୋଟେ ରିପୋର୍ଟରୁ ପ୍ରକାଶ ପାଇଛି। ଏକ ବେଆଇନ ହୁକା ବାରରେ ପୋଲିସର ଚଢାଉ, 7 ମାମଲା ରୁଜୁ କରି ତଦନ୍ତ ମଧ୍ୟ ଆରମ୍ଭ। ବ୍ରହ୍ମପୁରରେ ଚାଲିଥିବା ହୋଟେଲ ରେଷ୍ଟୁରାଣ୍ଟରେ ଚାଲିଥିଲା ବେଆଇନ ହୁକା ବାର। ଏହି ବାରରେ ଜମୁଥିଲା ନାବାଳକଙ୍କର ଆଡ୍ଡା।
ଅତର୍କିତ ଚଢ଼ାଉ କରି ହୁକା ଷ୍ଟାଣ୍ଡ ସହିତ ଗୁଟକା, ସିଗାରେଟ ଜବତ କଲା ବ୍ରହ୍ମପୁର ପୋଲିସର ପାଞ୍ଚଟି ଟିମ୍। ଘଟଣାରେ 7 ଅପରାଧିକ ମାମଲା ରୁଜୁ କରିଛି ଟିମ୍। ତେବେ ସୂଚନା ମୁତାବକ, ବ୍ରହ୍ମପୁର ସହରରେ ହୋଟେଲ, ରେଷ୍ଟୁରାଣ୍ଟରେ ବେଆଇନ ଭାବରେ ଚାଲିଥିଲା ହୁକା ବାର। ହୁକା ବାର ଗୁଡ଼ିକରେ ଅନେକ ସମୟରେ ଲାଗି ରହୁଥିଲା ଗ୍ରାହକଙ୍କ ଭିଡ଼। ବିଶେଷ କରି ନାବାଳକମାନେ ହୁକା ବାର ପ୍ରତି ବେଶୀ ଆଗ୍ରହ ଥିଲେ। ଏ ନେଇକି ମଧ୍ୟ ଭିଡ଼ ଜମୁଥିଲା। ପୋଲିସ ତୁରନ୍ତ ଚଢ଼ାଉ କରିଛି। ଏପଟେ ମଧ୍ୟ ବ୍ରହ୍ମପୁର ପୋଲିସ ପାଞ୍ଚଟି ଟିମ୍ ମିଳିତ ଉଦ୍ୟମରେ ସାତଟି ଅପରାଧିକ ମାମଲା ରୁଜୁ କରି ତଦନ୍ତ ମଧ୍ୟ ଚଳାଇଛି। ଡ୍ୟାନ୍ସ ବାରକୁ କଟକଣା ମାମଲା, ଜବାବ ରଖିଲେନି ସରକାର, 24ରେ ଚୂଡ଼ାନ୍ତ ଶୁଣାଣି। ଅବକାରୀ ଆଇନ 2024 ଆଧାରରେ ଭୁବନେଶ୍ୱର ବିଭିନ୍ନ ଠିପି ଖୋଲା ମଦ ବାରରେ ଝିଅ ନାଚିବା ମନା ଥିଲା, ଅର୍କେଷ୍ଟ୍ରା ବାଜିବା ଠିକ୍ ଥିଲା। ଅର୍କେଷ୍ଟ୍ରା ବାଜିବ, କିନ୍ତୁ ଝିଅ ନାଚିପାରିବେ ନାହିଁ। ଗୁରୁବାର ଦିନ ସନ୍ଧ୍ୟା ସୁଦ୍ଧା ଜବାବ ଦାଖଲ ହୋଇଯିବ ବୋଲି ଅଦାଲତକୁ ଅବଗତ କରାଯାଇଛି। କିନ୍ତୁ ଜବାବ ହାଇକୋର୍ଟକୁ ସନ୍ତୁଷ୍ଟ କରିପାରିନଥିଲା। ହାଇକୋର୍ଟ ରାଜ୍ୟ ସରକାରଙ୍କ ଏଭଳି ଆଭିମୁଖ୍ୟକୁ ନେଇ କ୍ଷୁବ୍ଧ ହେବା ସହିତ ରାଜ୍ୟ ସରକାରକୁ ଜବାବ ଦିଅନ୍ତୁ ବା ନ ଦିଅନ୍ତୁ, ଆସନ୍ତା 24 ତାରିଖରେ ଚୂଡ଼ାନ୍ତ ଶୁଣାଣି ହେବ ବୋଲି ଆଦେଶରେ ସ୍ପଷ୍ଟ କରିଛନ୍ତି। ତେବେ ଏକାମ୍ର ଠିପି ଖୋଲା ମଦ ବାର ଅନ୍ୟ ପକ୍ଷରେ ରୁଜୁ ହୋଇ ମାମଲାର ଶୁଣାଣି ମଧ୍ୟ ମୁଖ୍ୟ ବିଚାରପତି ଜଷ୍ଟିସ ଅରବିନ୍ଦ ସିହ୍ନା ଏବଂ ଜଷ୍ଟିସ ମୃଗାଙ୍କ ଶେଖରରେ ଖଣ୍ଡପୀଠ ନିର୍ଦ୍ଦେଶ କରାଯାଇଛି। ତେବେ ଏଥର ବାର ମାନଙ୍କରେ ଝିଅ ନାଚିବା ମନା ଆଉ ଅର୍କେଷ୍ଟ୍ରା ବାଜିବ କେବଳ। ସମୟରେ ମୁଖ୍ୟମନ୍ତ୍ରୀଙ୍କର ଦାବି, ସୁନିତାକୁ ମିଳୁ ଭାରତ ରତ୍ନ, ଯିଏକି 8 ଦିନ ପାଇଁ ଯାଇ ମହାକାଶରେ ଦୀର୍ଘ 9 ମାସ ଧରି ଫସି ରହିଥିଲେ, ହେଲେ ସୁରକ୍ଷିତ ଭାବରେ ପୃଥିବୀ ପୃଷ୍ଠକୁ ଓହ୍ଲାଇଛନ୍ତି। ଆଉ ଯେହେତୁ ସୁନିତା ଭାରତୀୟ ବଂଶୋଦ୍ଭବ, ତେଣୁ ସାହସିକତାର ତାରିଫ ଏବଂ ଭାରତର ଭାରତ ରତ୍ନ ମିଳୁ ଦାବି କରିଛନ୍ତି ମମତା। ସୁନିତା ୱିଲିୟମ୍ସଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ କେବଳ ଆମେରିକା ନୁହେଁ, ବରଂ ଭାରତ ସମେତ ସାରା ବିଶ୍ୱରେ ଏହି ଉତ୍ସବ ପାଳନ କରାଯାଇଥିଲା। ସୁନିତା ୱିଲିୟମ୍ସ ଧୈର୍ଯ୍ୟ, ସାହସକୁ ବହୁତ ପ୍ରଶଂସା କରାଯାଇଥିଲା। ଏହି ସମୟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭାରତୀୟ ବଂଶୋଦ୍ଭବ ନାସା କର୍ମଚାରୀ, ନାସା ମହାକାଶଚାରୀ ସୁନିତା ୱିଲିୟମ୍ସଙ୍କୁ ଭାରତ ରତ୍ନ ପାଇଁ ଦାବି କରିଛନ୍ତି। ଆପଣମାନେ ଯଦି ଥଣ୍ଡା ପିଉଛନ୍ତି, ହୋଇଯାଆନ୍ତୁ ସାବଧାନ, କାହିଁକି ନା ଏଥର ନୂଆ ଫର୍ମୁଲା କାରବାର ଚାଲିଛି ଭୁବନେଶ୍ୱରରେ। ଭୁବନେଶ୍ୱର ବା ଓଡ଼ିଶାରେ ଯେକୌଣସି ସ୍ଥାନରେ ଚାଲିଛି। କୋଲ୍ଡଡ୍ରିଙ୍କ୍ସ ବୋତଲରେ ଦେଶୀ ମଦ ଚାଲାଣ ମଧ୍ୟ ହେଉଛି। ଦେଶୀ ମଦ ଚାଲାଣ ବେଳେ ମାଡ଼ି ବସିଥିଲା ଅବକାରୀ ବିଭାଗ। ଅଭିନବ ଉପାୟରେ ଦେଶୀ ମଦ ଚାଲାଣ କରୁଛନ୍ତି ବ୍ୟବସାୟୀ। ତା ସହିତ ମଧ୍ୟ ଆଉ ଗୋଟିଏ କଥା, ଥଣ୍ଡା ବୋତଲରେ ଏଥର ଏକ୍ସପାରୀକୁ ହଟାଇ ଡେଟ୍ ବର୍ଷ 2 ବର୍ଷ ପରର ଡେଟ୍ ଲେଖି ଦଉଛନ୍ତି। ତେଣୁ ଆପଣମାନେ ଥଣ୍ଡା ଆଦୌ ପିଅନ୍ତୁ ନାହିଁ। ତେବେ ଏ ନେଇକି ଦୁଇ ଜଣ ଗିରଫ କରିଛି, ଥଣ୍ଡା ମଦ ବୋତଲକୁ ଜବତ ମଧ୍ୟ କରିଛି ପୋଲିସ।